ପିଟିଲା, ଗୋଡ଼ରେ ବି ସେୟା କରିଛି।
ଗୋଡ଼ରେ ବି ତାଲା ପକେଇ ଦେଇଛି।
ଗୋଡ଼ରେ ବି ତାଲା ପକେଇଛି ସେ ଗୋଡ଼ରେ ବାନ୍ଧିକି ଦେଖ।
କି ଭଳିଆ ପୁଅ ତମେ ଜନ୍ମ କରିଛ କହିଲ?
9 ମାସ ଗର୍ଭରେ ରଖି ଯେଉଁ ପୁଅକୁ ଜନ୍ମ ଦେଇ ବଡ଼ ମଣିଷ କରିଥାନ୍ତି, ହେଲେ ସେ ପୁଅ ହାତକୁ ଦିହାତ ହେଲା ପରେ ସ୍ତ୍ରୀ କଥାରେ ପରିଚାଳିତ ହୋଇ ବାପା ମାଙ୍କୁ ଭୁଲିଯାଇ ନର୍କ ଯନ୍ତ୍ରଣା ଦେବାକୁ ପଛାଇ ନଥାନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଟକ ସିଡିଏ କାଠଯୋଡ଼ି ବିହାର ଅଞ୍ଚଳରେ ରହୁଥିବା ବୃଦ୍ଧ ବାପା ପ୍ରକାଶ ମହାରଣାଙ୍କ କ୍ଷେତ୍ରରେ। ଜନ୍ମିତ ପୁଅ ତାର ବାପାର ଗୋଡ଼ ଓ ହାତରେ ବେଢ଼ି ପକାଇ ଘରର ମୁଖ୍ୟ କବାଟ ବନ୍ଦ କରି ଶ୍ୱଶୁର ଘରକୁ ବୁଲିବାକୁ ଯାଇଥିବା ବେଳେ ଏପଟେ ବୃଦ୍ଧ ବାପା କାନ୍ଦୁଥିବାର ଶବ୍ଦ ଶୁଣି ସ୍ଥାନୀୟ ଯୁବକମାନେ ଉଦ୍ଧାର କରି ମର୍କତନଗର ଥାନାକୁ ହସ୍ତାନ୍ତର କରିଛନ୍ତି। ସେପଟେ ଏଭଳି ଯନ୍ତ୍ରଣାଦାୟକ ଘଟଣାକୁ ନେଇ କଟକ ଓ ଏହାର ଆଖପାଖ ଅଞ୍ଚଳର ଲୋକମାନେ ଦୃଢ଼ ନିନ୍ଦା କରିଛନ୍ତି।
ଗୋଡ଼ରେ ବି ତାଲା ପକେଇ ଦେଇଛି।
ଗୋଡ଼ରେ ବି ତାଲା ପକେଇଛି ସେ ଗୋଡ଼ରେ ବାନ୍ଧିକି ଦେଖ।
କି ଭଳିଆ ପୁଅ ତମେ ଜନ୍ମ କରିଛ କହିଲ?
ଦେଖ ଦେଖ, ଇଏ ବୋହୁ ତାକୁ ଯାହା ବତଉଛି ସେ ସେୟା କରୁଛି। ବୋହୁ ତାକୁ ଯାହା ବତଉଛି ସେ ସେୟା କରୁଛି।
କାଇଁ ଭିଡିଓ କଲା ବେଳେ ଏଗୁଡ଼ା ଦେଖଉନାହାନ୍ତି ତ?
ଆଜ୍ଞା?
ଭିଡିଓ ଯୋଉ କରୁଛି ଦେଖଉନି ଏଗୁଡ଼ା।
ଏ ଯୋଉ ଭିଡିଓ କଲ୍ କରିଛି, ସେଇଟା ଖାଲି ମାୟାକୁ ମିଛରେ।
ହଁ ବା।
ମଣିଷ ଚିତ୍ର ଉପରେ ଚଢେଇଛି ତା ଭିତରେ।
ତମେ କିଛି ଟେନସନ
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ କଣ କରୁଛି।
କିଛି ଟେନସନ ନିଅନି, ଆମେ ଅଛୁ ହେଲା।
ଭିଡିଓ କରିଛି, ଭିଡିଓର ମୂଲ୍ୟ କଣ ଅଛି? ଏଇ ଭିଡିଓ ଦେଖ କଣ କରୁଛି।
ହଉ।
ଏଇଠି ଦେଖ କେମିତି ତାଲା ପକେଇଛି ଦେଖ।
ଟେନସନ ନିଅନି।
ମୁଁ ଚାଲି ପାରୁନି।
ହଁ। କିଛି ଟେନସନ ନବା ଦରକାର ନାହିଁ ମଉସା, ଆମେ ଅଛୁ।
ଏଇଠି ଦେଖ।
ତମେ ଚୁପ୍ ହେଇକି ବସ ଫ୍ୟାନରେ।
ଏଇଠି ଦେଖ।
ତମେ ଫ୍ୟାନରେ ବସ ବସ।
ତମେ ବସ ଆରାମସେ, ସବୁ ଏଇଠି ଅଛୁ ଆମେ ହେଲା। ବସ ବସ ବସ, ଥାଅ କିଛି, ଆରାମସେ ରୁହ ସେଇଠି।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।